ଆମ ପାପାଙ୍କର ସବୁଠୁ ମୋ ଝିଅର ବହୁତ ଇଚ୍ଛା ଥିଲା ଖାଇବାକୁ, ମିଳିଗଲା। ଆଉ ଖୁସି ତ? କେତେ ଖୁସି? ବହୁତ ଖୁସି।
ଦେଖନ୍ତୁ, ଏଠି ପୂର୍ଣ୍ଣିମା ପୋଇ ତୋଳୁଛନ୍ତି, ଖୁଡ଼ି ନେବେ ବୋଲି ଗାଁକୁ।
କୁହ ନା, ହେଲା ସେ ନାଚୁ ନାଚୁ, ଧୀରେ ଧୀରେ ପ୍ରାକ୍ଟିସ୍ ହେଲେ ହବ। ହଁ, ଘରଟା ପୁରା ଭାଙ୍ଗି ଦେଇଛନ୍ତି, ପୁରୁଣା ଘର।
ଫଟୋ ଉଠିବନି ସେ।
ସଇଲା ତମ ଫଟୋ ଉଠ।
ଯିବା, ଚାଲ। ନା, ଏଇ ମଝିରେ ରଖିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁଣି, ଟିକେ କୁଆଡ଼େ ଯିବା?
ଟିକେ ପାଖରେ ଗୋଟେ ମନ୍ଦିର ଅଛି, ଦୁଇଟା ମନ୍ଦିର, ଗୋଟେ ନୁହଁ, ନୂଆପଡ଼ା ଗୋଟେ ଦେଓଗାଁ ମନ୍ଦିର, ଯୋଉ ଟିକେ ବୁଲି ବୁଲାକି ଆସିବ ଆଉ।
ତ ବାବୁ କହିଲେ ଘରେ ଏମିତି ବସିଛନ୍ତି, କ'ଣ କରିବା, ଚାଲ ଟିକେ ବୁଲାବୁଲି କରିକି ପଳେଇ ଆସିବା।
ଚାଲ ବୁଲିକି ପଳେଇ
ବହୁତ 2, 3, 4 ବର୍ଷ, 5 ବର୍ଷ ହେଇଯିବଣି ଆମେ ଯାଇଥିଲୁ ସେଠିକି, ଭିଡ଼ିଓ ବି ଅଛି, କିନ୍ତୁ ଯେତେବେଳେ ବି ଆସିନି ଯାଇ ହୁଏନି। ବାକି ଏଇଥରଟା ଟିକେ ଫ୍ରି ଅଛୁ, ଆଉ କହିଲେ ଚାଲ ଟିକେ ଯିବା, ବୁଲାବୁଲି କରିଦେଇ ପଳେଇ ଆସିବା। ଯେହେତୁ ଏବେ ପୂଜାଟା, ପୂଜାରେ ଖାଲି କେବଳ ବୁଲାବୁଲି, ଆଉ ବର୍ଷା ଟିକେ ଦାଉ ସରିଛି। ସବୁବେଳେ ଦେଖିବ ବର୍ଷାଟା ଲାଗି ରହୁଛି, କେତେବେଳେ ଖରା କେତେବେଳେ ବର୍ଷା, କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଟିକେ ରେଡ଼ି ହେଇଯିବା, ଟିକେ ଚିକନା ହେଇକି ତାପରେ ଯିବା ନା।
ଚାଲ।
ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କିଏ କିଏ ଯାଉଛୁ, କ'ଣ ନାହିଁ। କାହିଁକିନା ଏକା ଯିବୁନୁ, ଯଦି ଯିବା ସମସ୍ତଙ୍କୁ ସାଙ୍ଗ ନେଇକି ଯିବା, ବୋଉ ଆଉ ଆମ ପିକୁଟା, ଆମ ଝିଅମାନେ। ଦେଖିବା କିଏ କିଏ ଯାଉଛନ୍ତି, ସମସ୍ତଙ୍କୁ ତ କହିବା, ବାକି ଦେଖିବା ଗଲାବେଳକୁ ଜଣାପଡ଼ିବ କିଏ କିଏ ସବୁ ଆମେ ଯାଉଛୁ କ'ଣ ନାହିଁ। ନାଇଁ, ଚାଲ।
ଚାଲ।
ଏ ଦେଖନ୍ତୁ ଗାଁ ରାସ୍ତା, ଗାଁ ରାସ୍ତାରେ ଗୋଟେ ଜିନିଷ ମୁଁ ଦେଖାର, ମାନେ ସାଇଡ୍ ଯୋଉ ବାଡ଼ ଯୋଉଟା ଆମର ସବୁ କ'ଣ ବାଡ଼ ନା ବାଡ଼ ନା କାତି ବାଡ଼ ବା ଠିକ କହିଛି, ବାଡ଼ ଉପରେ ସବୁ ଲୁଗା ଶୁଖେଇବେ ଗାଁ ପଟରେ। ଏ ବାବା, ଭିଡ଼ିଓ ଚାଲିଛି ଆମର ପିକେ କିଚେନରେ। ଏବେ ଆମେ ପହଞ୍ଚିଗଲୁ ଦେଉଗାଁ ପୋଲ, ଦେଉଗାଁ ପୋଲ ଉପରେ ଆମେ ଏବେ ଚାଲିଲୁ।
ନଦୀ ମୁଁ ଦେଖିଦେଲି।
ହଁ, ଏଇ ଲୋ କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। କୁଆଡ଼େ ବାହାରିଲ?
ଆଉ
ଆମେ ବାହାରିଲୁ ବର୍ତ୍ତମାନ ନୂଆପଡ଼ା ମନ୍ଦିର, ଦେଖିବା ସେଠି ଟିକେ ଆମେ ଦର୍ଶନ କରିଦେବା, ତାପରେ ଆଗକୁ ଯିବା, କୁଆଡ଼େ କୁଆଡ଼େ ଯିବା ଆଉ।
ଖାଲି ନୂଆପଡ଼ା ମନ୍ଦିର ମାନେ ଆଉ ଏଇଟା କ'ଣ ଦେଉଗାଁ?
ଦେଓଗାଁ ମନ୍ଦିର ବନ୍ଦ ହେଇସାରିବଣି।
ହଁ, ହଉ, ବାବୁ ଆମର କୁଆଡ଼େ ନେଇକି ଯାଉଛନ୍ତି, ଆପଣମାନେ କଣ୍ଟିନ୍ୟୁ କଲେ ପାଇବେ। ଦେଖିବା, ଆମେ ଖାଲି ଗାଡ଼ିରେ ବସିଛୁ, ବାକି ଯୁଆଡ଼େ ଗାଡ଼ି ଗଡ଼ିବ। ହଁ, ପହଞ୍ଚିଗଲେ।
ପହଞ୍ଚିଗଲେ, ପାଖାପାଖି ହେଇଗଲାଣି। ବର୍ତ୍ତମାନ ପହଞ୍ଚିବା ଉପରେ।
ଉପରେ ମାନେ ଉପରେ ନୁହଁ, ପୁରା ତଳେ ଆମେ ଚାଲିଛୁ, ଉପରେ କାହିଁକି?
ପାଖରେ।
ପାଖରେ ମାନେ ଅଲରେଡ଼ି ପହଞ୍ଚି ଗଲୁ ମନ୍ଦିର ପାଖରେ, ନୂଆପଡ଼ା ମନ୍ଦିର, ନୂଆପଡ଼ା ଜଗନ୍ନାଥ ମନ୍ଦିର। ଚାଲ, ଗାଡ଼ି ରହିଲା। ଇଏ ତାକୁ ତା ଡାଡି ସହିତ କହିଲା।
କ'ଣ କହିଲା? ମ୍ୟାଚିଂ ମ୍ୟାଚିଂ। ଓହୋ, ପିକୁର ମୋର ମ୍ୟାଚିଂ ମ୍ୟାଚିଂ। ସେଇଟା ସେ ଆଣିକି ଆସିଥିଲା ଘରୁ। ଚାଲ।
ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ଯିବା ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ସେ ଭିତରେ ନା ବହୁତ ସାରା ମନ୍ଦିର ଅଛି, ଚାଲ ଯିବା ଟିକେ ବୁଲାବୁଲି କରିକି ପଳେଇ ଆସିବା ନା କଣ କହୁଛ?
ଚାଲ। ମାମା, ମାମୁନୁ, ତମର ମୋର ମ୍ୟାଚିଂ ମ୍ୟାଚିଂ। ହଁ, ଚାଲ।
ମମିଙ୍କର ଆଉ
ମମିଙ୍କର ତମର ମ୍ୟାଚିଂ ମ୍ୟାଚିଂ।
ନା, ମମିଙ୍କର ଆଉ ଏଇ ଦିଟା।
ଗଲାବେଳକୁ ଆମର ସାଇଡ଼ରେ ଭୋଗ ଦୋକାନ। କ'ଣ କହୁଛି?
ସେ କହୁଛି ମମିଙ୍କର ତାଙ୍କର ମ୍ୟାଚିଂ ମ୍ୟାଚିଂ ଆଉ ଡାଡିଙ୍କର ମୋର ମ୍ୟାଚିଂ।
ଚାଲିଲୁ। ଏଇ ତ ପଶିଯିବ, ସିଏ ଯିବ ତମକୁ ନେଇକି ଆଉ ଧନ ଟିକେ ବାଜିବ ବାବା। ଆଜା। ଜୟ ଜଗନ୍ନାଥ।
ମା, ଆସିଲ ମନ୍ଦିର? ଓକେ, ଚାଲ।
ଚପଲ ଓହ୍ଲେଇକି ଆସିଲୁ।
ଚପଲ ଓହ୍ଲେଇକି।
ଗଛ ମୂଳ, ଖରା ପ୍ରବଳ ହେଉଛି।
ଠିକ ଅଛି।
ନହେଲେ
ଚାଲ। ଓହୋ, ଆରେ ଆରେ, କେତେ ଜୋର ତାତିଛି!
କେମିତି ଲାଗିଲା? କେମିତି ଲାଗିଲା?
ମାମୁନୁ, ଚାଲ। ଚାଲ ରେ ମାମା। ଚାଲ, ଦୌଡ଼ ଦୌଡ଼ ଦୌଡ଼, ଚାଲ ଦୌଡ଼। ଏ ସେ ରହିପାରିବନି, କାଖେଇକି ତାକୁ ନିଅ। ସେ କହୁଛି ମୁଁ ରହିପାରିବିନି, ମତେ କାଖେଇକି ନିଅ।
ମାମା, ଗୋଡ଼ ତାତିଗଲା? ନମ ନମ। ଏଇଠି ଦାନ ବାକ୍ସ। ବାପା ଝିଅ ମିଶି ମୁଶାଇ ସବୁ ପଇସା ପକଉଛନ୍ତି। ହଁ, ଦୌଡ଼ି ଦୌଡ଼ି ପଳେଇ ଆଇଲ। ବଢ଼ିଆ, ସେ ପାହାଚ ପୁରା ତାତିଛି ନା? ଅଲଗା ଲେବୁଲର ଗରମ ନା?
ପୁରା ଫୁଟୁକା ଭଳି ପଡ଼ିବ।
ସେଇ ଚାରିପଟେ ଆମେ ତ ଯେତେବେଳେ ବି ଆସିଛୁ, ବୁଲାବୁଲି କରିକି ଯାଇଛୁ। ଆଉ କ'ଣ ବୁଲିବା, ପଳେଇବା ଆଉ। ଚାଲ ନା, କ'ଣ କହୁଛ? ସବୁଆଡ଼େ ଯାଇଛୁ। ଏଇ ତ ଏଇଠି ବାହାଘର ଫାହାଘର ସବୁ ହୁଏ, ଯାହା ଭୋଜି ଭାତ କରିପାରିବି। ହଁ।
ମୁଁ ବା ବାହାରିଛି।
ହଁ କି? ହଁ, ତମର ଏପଟେ ଏରିଆରେ ତ ପ୍ରାୟ ବାହାଘର ଫାହାଘର ଏଇଠି ହୁଏ ନା? ବାକି ସେପଟେ ଏରିଆ ବହୁତ, ଏରିଆ ବହୁତ ଅଛି ଏଠି। କ'ଣ କହିଲ?
ଠାକୁରଙ୍କୁ ପହଞ୍ଚନ୍ତି ନା?
କ'ଣ?
ଯୋଉ ପୋଖରୀରେ ନା କୋଉଥିରେ, ଯୋଉ ଦୋଳରେ।
ହଁ, ଡଙ୍ଗାରେ।
ହଁ।
ତ ସାଙ୍ଗମାନେ, ଆଜି ଆମର ପ୍ଲାନିଂ ଥିଲା ଏଇଠି ପ୍ରସାଦ ଟିକେ ସେବନ କରିକି ଯାଇଥାନ୍ତୁ ଘରକୁ। ସେଥିଲାଗି ଟିକେ ଲେଟ୍ କରିକି ଆସିଲୁ। ବାକି କ'ଣ ଏଠି ସିଷ୍ଟମ୍ କ'ଣ ମିଳୁନି? କ'ଣ?
ପ୍ରସାଦୀ ସରିଯାଇଛି।
ସରିଗଲାଣି ଏତେ ଜଲ୍ଦି? ଆମେ ଭାବିଲୁ 12ଟା ପରେ ଗଲେ, ମାନେ 12ଟା ଭିତରେ ଗଲେ ଆଟଲିଷ୍ଟ ଖାଇବାକୁ ଟିକେ ପ୍ରସାଦ ମିଳିଯିବ, କିନ୍ତୁ ମିଳିଲା ନାହିଁ। ସରିଯାଇଛି, ଏବେଠୁ ସରିଗଲାଣି। ତ ଚାଲ ଯିବା ଟିକେ ଦେଉଆ ମନ୍ଦିର, ଯାଇ ବୁଲାବୁଲି କରିକି ତାପରେ ଦେଖିବା। ଆଉ କୋଉଠି ପହଞ୍ଚିଗଲେ? କୋଉଠି ପହଞ୍ଚିଲେ?
ଦେଓଗାଁ ମନ୍ଦିର।
ଦେଉଆ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର। ଆଗେ ଜଗନ୍ନାଥଙ୍କ ଦର୍ଶନ, ତାପରେ ଶିବ ନା, ତାପରେ ଏବେ ଶିବ ଦର୍ଶନ, ଭୋଲେନାଥ, ଭୋଲ ଭୋଲେ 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 ବମ୍। ବୋଲବମ୍ ଟାଇମ୍ରେ ଏଇଠି ପ୍ରବଳ ଭିଡ଼ ନା? ମୋ ମା ଚପଲ ଓହ୍ଲେଇକି ପଛରେ ଆସୁଛନ୍ତି ଡେଇଁ ଡେଇଁକା। ଛୁଆ, ମୋ ମାଆକୁ ଏ ଡ୍ରେସଟା କେମିତି ଲାଗୁଛି ନିହାତି ଜଣେଇବେ। ତ ସାଙ୍ଗମାନେ, ଆମେ ଏମିତିଆ ସମୟରେ ଆସିଲୁ କି ମନ୍ଦିର ପହଡ଼ ପଡ଼ିଗଲାଣି, କିନ୍ତୁ ପ୍ରସାଦ ଟିକେ ମିଳୁଛି। ତ ଟିକେ ଆଗେ ପେଟ ପୂଜାଟା ଟିକେ କରିଦେବା ନା କ'ଣ କହୁଛ? ହାଲକା ଫୁଲକା ପ୍ରସାଦୀ ନା, ତୁଣ୍ଡେ କ'ଣ ଟିକେ ବି ନେଲେ ପେଟ ପୁରିଯିବ। ମୁଁ କହିପାରିଲିନି ଯେଉଁଟା କହିବାକୁ ଚାହୁଁଥିଲି, ଆପଣମାନେ ଜଣେଇଦେବେ। ଆଉ ତ ଚାଲ।
ସେଇଟା କହିଦେ ନା, ଯୋଉ ପାତାଳକୁ ରାସ୍ତା ବୋଲି।
କ'ଣ?
ପାତାଳକୁ ରାସ୍ତା ବୋଲି ସେଇଟା।
ପାତାଳକୁ ରାସ୍ତା ସେଇଟା ଭିତରେ ଅଛି କି?
ହଁ, ଆସ ଦେଖ।
କ'ଣ ଅଛି ଦେଖିବା। କ'ଣ ପାତାଳକୁ ରାସ୍ତା କ'ଣ?
ସେଇଠୁ ପାଣି ଆସେ।
ହଁ, ଚାଲ, ମୁଁ ଦେଖାଉଛି ବ୍ୟାକ୍ କରିକି। ହଁ, ଏଇଟା କୂଅଟା। କ'ଣ ପାତାଳକୁ ରାସ୍ତା ପୁଣି?
ଏ କୁବଲା।
ହାଁ?
କୁହନ୍ତି ପାତାଳକୁ ରାସ୍ତା ବା ଅଛି ଏଠି।
ଏଇ ବାଟେ ଗଲେ ପାତାଳରେ ପହଞ୍ଚିବ, ପାତାଳପୁରରେ। ତାହେଲେ ଯାଇକି ଦେଖିବା କି?
ଏଇଟା ପାତାଳକୁ ରାସ୍ତା ନାହିଁ ନା?
କୂଅରୁ ପାଣି ଆଣନ୍ତି।
ଏବେ କୂଅରୁ ପାଣି କହୁଛନ୍ତି।
ନାଇଁ, ପାତାଳକୁ ଗୋଟେ ରାସ୍ତା ନା।
ଆମେ ଯେତେବେଳେ ଛୁଆ ବେଳେ ଆସୁ ଦେଖିବାକୁ, ଏଇଠୁ ପାଣି ଆଣିକିନା ଖିଆ ପିଆ କରିକି ଯାଉ।
ହଁ, ଏଇଟା କୂଅ ଦେଖା ହଉଛି ତ।
ଏଟା ଆଗେ ଖୋଲା ଥିଲା।
ହଁ, ପାତାଳ ଦେଇ ଆସିଛି, ବୁଝିଲେ ନା?
ଏ ମା, ପଡ଼ିବ ଯଦି ନା, ଧୀରେ ତଳକୁ ପଳେଇ ଆସ। ଚଲୋ ଚାଲ ମାମା, ପ୍ରସାଦୀ ଖାଇବା। କ'ଣ ନେଇଗଲ?
ପ୍ରସାଦ।
ନୀତି ଭୋଗ, ଠାକୁରଙ୍କ ନୀତି ଭୋଗ ଦେଖିଲ। ସେଇଥିପାଇଁ ତମକୁ ଜଗନ୍ନାଥ ମନ୍ଦିରରେ ପ୍ରସାଦୀ ମିଳିଲାନି ନା କି?
ଯାହାଫଳରେ ଆମେ
ସେଠି ପ୍ରସାଦୀ ମିଳିଲାନି, କିନ୍ତୁ ଏଠି ମିଳିଲା। ନୀତି ଭୋଗ।
ଯୋଉଠି ବରାଦ ଥିବ ଭଗବାନଙ୍କ।
ବରାଦ କ'ଣ, ସେଟା ବା ଅଛି ତମ ପାଇଁ, ସେଥିଲାଗି ତମେ ଖାଇବ। ବ୍ୟସ୍ତ ହେଇଯାଉଥିଲେ ମୋ ଝିଅଟା, କହିଲେ ଭୋକ ଭୋକ। ଏ ଦେଖନ୍ତୁ ନୀତି ଭୋଗ, ଯୋଉଟାକି ଆମର ମାନେ ଭଗବାନଙ୍କ ପାଖରେ ଯାଇକି ଲାଗିଛି, ଅର୍ପଣ ହେଇଛି ନାଇଁ କି? ଦେଖୁଛନ୍ତି, ଭାଗ୍ୟରେ ଥିଲେ ମିଳେ। ଆମ ଭାଗ୍ୟରେ ଅଛି ବୋଲି ଆମକୁ ମିଳିଲା ନା କ'ଣ?
ହଁ।
ସମସ୍ତଙ୍କୁ କ'ଣ ମିଳେ? ମିଳେନି।
ଆମ ପାପାଙ୍କର।
ମୋର ସେତିକି ଯଥେଷ୍ଟ।
ମୋର ସେତିକି। ବାକି ଥାଉ, ଯାହା ବଞ୍ଚିବ ନେଇଯିବା, ଯାହା ଭାଗ୍ୟ ଥିବ ସିଏ ମିଳିବ ତାକୁ।
ହଁ।
ଆସ।
ହେଲା।
ଯିଏ ଖାଇବନି, ଯିଏ ଫିନିଶ କରିବ, ତାକୁ ପୁଣି ଥରେ ମିଳା।
ହଁ।
ତମକୁ କହିଲା। ଚାଲ।
ବାବାଙ୍କ
ଲାଗିଛି ଏଠି ଖିଚୁଡ଼ି, ତା ସହିତ କ'ଣ ଏସବୁ ମୁଁ ତ ଜାଣିନି, କହିପାରିବିନି, ବାକି ଆପଣମାନେ ଜାଣିଥିବେ। ଇଏ ହେଲା ଆମର ଡାଲି ଆଉ ଭଜା, କଦଳୀ ଆଳୁର ଭଜା ବି ଥିଲା। ଆଉ ଭୋକ ବି ଲାଗିଲାଣି ନା? ଜୟ ଶିବ ଶମ୍ଭୁ। ଆଉ ସେପଟେ ଆମର ରିଲ୍ସ ଚାଲିଛି, ଦେଖନ୍ତୁ ଛୁଆମାନେ ବଢ଼ିଆ ରିଲ୍ସ କରୁଛନ୍ତି। ଏପଟେ ଆମର ଖାଇବା ଚାଲିଛି। ମଜା ଆସିଗଲା ନା କି? ମନ୍ଦିର ଦର୍ଶନ ହେଲା, ଏପଟେ ମିଳିଗଲା। ଖାଅ ଖାଅ ଖାଅ, ଉଡ଼େଇଲେ ଆଉ ମସ୍ତ ଖାଇବା, ଶାନ୍ତିର ଖାଇବା ନା କି? କେତେ ଦିନ ହେଲା ଖାଇନ ମନ୍ଦିରରେ?
ମୁଁ ବି ଖାଇନି।
ମୋର ମନେ ଅଛି, +2 ବେଳେ ଥରେ ଖାଇଥିଲି।
ହଁ।
ମୁଁ ବି ଖାଇନଥିଲି କେବେ।
ତମେ ତ ଜମା ଖାଇନ, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛ। ଆଉ ଡାଡି +2ରେ ଖାଇଥିଲେ ଏବେ, ଆଉ ମୁଁ କିନ୍ତୁ ଏଠି କେବେ ବି ଖାଇନି, ଆଉ ଫାର୍ଷ୍ଟ ଟାଇମ୍। ଆଉ ମନ୍ଦିର ଖାଇବା ନିଆରା ନା? ସବୁଠୁ ମୋ ଝିଅର ବହୁତ ଇଚ୍ଛା ଥିଲା ଖାଇବାକୁ, ମିଳିଗଲା। ଆଉ ଖୁସି ତ? କେତେ ଖୁସି? ବହୁତ ଖୁସି। ଆମେ ତ ଖାଇକି ବହୁତ ଖୁସି ହେଇଯାଉଛୁ ନୀତି ଭୋଗ ନାଇଁ କି? ମଜା, କି ମଜା! ଖାଉ ଖାଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲା, ଧରି ଖାଇଲେ ଲାଷ୍ଟ ଅଲଗା ପ୍ରକାର ମଜା ନଉଛ। ଆଁ, ବଢିଆ। ଆଉ ସବୁ ଗୋଟେ ଗୋଟେ ମେମୋରି ନା? ଏ ଦେଖନ୍ତୁ, ଚୋଲେ ଆସି ହାତ ଧୋଇକି, ପେଟ ଶାନ୍ତି ତ ଦୁନିଆ ଶାନ୍ତି ନା?
ଏ ଆମ ଉପରେ ବର୍ଷା ପକଉନି।
ନା, ଏଇଟା ବା ଗଛଟା ରହିଯାଉଛି ନା, ସେଥିଲାଗି। ଗେଲୁ, ବର୍ଷା ହେଲା।
କ'ଣ ଆସିଲା?
ଏ ଟିକେ କୁଟକୁଟ କରିବା ପାଇଁ।
କୁଟକୁଟ, ହଉ ହଉ।
ସବୁ ତ ଖାଇ ଦେଇଛନ୍ତି, ପେଟ ଭରି ଯାଇଛି, ଟିକେ ଟୁକୁ ମୁକୁ କରିବା ପାଇଁ।
ଏ ତମ ସବସ୍କ୍ରାଇବ କରିବ ନା? ଲସି ଗ୍ଲାସ ଗ୍ଲାସ ଦେଇଥାନ୍ତେ।
କଣ କହିଲ?
ସବସ୍କ୍ରାଇବ ଦେଖାଇଲେ, ଫଟୋ ଉଠେଇଲେ, ସେଲ୍ଫି ନେଲେ, କହିଲେ ନା ଲସି ଗ୍ଲାସ ଦେଇଥାନ୍ତେ ଦିଥାନ୍ତେ।
ମାଲୋ, ଲସି ପିଇବ ଯଦି ଚାଲନା, ମୁଁ ଦଉଛି ପିଇବ।
ନା ନା ନା।
ସବସ୍କ୍ରାଇବରକୁ କଣ ପାଇଁ କହିବି? ମୁଁ ତାଙ୍କୁ ଦେବି ନା।
ମାମା, ମୁଁ କହିଥିଲି ଏଇଟା ଆଣିବାକୁ।
କହିଥିଲ? କହିଥିଲି, କହିଥିଲି ଏଇଟା ଆଣିବାକୁ।
ଆଉ ସେଇଟା ବି ମୁଁ ଖାଇମି।
ନା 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 ନା, ପୂଜାରେ ମୋର କିଛି।
ସାଙ୍ଗମାନେ, ଆମର ତ ଖିଆପିଆ ସରିଗଲା ଆଉ ଠାକୁର ଦର୍ଶନ ବି ହେଇଗଲା। ଏବେ ଆସିଛୁ ଟିକେ ଏଇଠୁ ମିଠା ମିଠି କ'ଣ ଟିକେ କିଣାକୁଣି କରିକି ନେଇକି ଯିବା ଟିକେ ମାମୁଁ ଘରକୁ, କାହିଁକିନା ବଡ଼ ମାମୁଁଙ୍କର ଦେହଟା ଟିକେ ଭଲ ନଥିଲା ଶୁଣିଥିଲୁ, କିନ୍ତୁ ଯାଇନଥିଲୁ। ଏବେ ଯିବା, ଯାଇକି ମାମୁଁ ଘରେ ଟିକେ ବୁଲାବୁଲି କରିକି ତାପରେ ଆସିବା। ଆଉ ଚାଲ ଯିବା, ଟିକେ କ'ଣ ନେଇ ନୁଆଇକି ଆସିବା ଦୋକାନରୁ।
ତ ଆକ୍ଚୁଆଲି ଆମେ ଯେତେବେଳେ ବି ଘରକୁ ଯାଉ, ଏଇଠୁ ହିଁ ଆମେ ଯାହା ନେବା କଥା, ମାନେ ଜଳଖିଆ, ତେଲ ଭାଜି ହଉ କି ମିଠା ମିଠି, ଘରକୁ ମାମୁଁ ଘରକୁ ଯେତେବେଳେ ଯାଉ ଏଇଠୁ ଟିକେ ନେଇକି ପଳାଉ।
ଚାଲ। ନା, ଏଇ ମଝିରେ ରଖିଦିଅ।
ଭୋଗ ଆଉ ଛୁଆମାନେ ପୁରା କୁମାର ପୂର୍ଣ୍ଣିମାଟା ଉଡ଼େଇ ଦେଇଛନ୍ତି। ଆଁ, ଆମେ ବି ଟିକେ ମଜା ଉଠେଇଛୁ ଯେ ଦେଖିକି କେମିତି ଲାଗୁଛି ଦେଖୁଛନ୍ତି ରାସ୍ତା। ଏଇଟା କୋଉ ଗାଁ, ଯଦି ଏଇଠି କିଏ ଦେଖୁଛନ୍ତି ତାହେଲେ ନିହାତି ଜଣେଇବେ।
ଚାଲ।
ହଁ, ଘରଟା ପୁରା ଭାଙ୍ଗି ଦେଇଛନ୍ତି, ପୁରୁଣା ଘର। ଏବେ ଆମେ ଆସି ପହଞ୍ଚିଲୁ ମାମୁଁ ଘରେ। ମାମୁଁ ଘରେ ସବୁ ଖାଇ ଖାଇ ଶୋଇଥିବେ ଏମିତିଆ ସମୟରେ ଆସି। ନମ କରିବ ଜେଜେ ଆଉ ମାଙ୍କୁ, ହେଲା? ଚପଲ ଓହ୍ଲା।
ସେ ଜାଣିତେଇଲାଣି, ମୁହଁକୁ ଲୁଚେଇଲାଣି, ଜାଣିପାରୁନୁ।
ମାଇଁ ନେଇ ଆସିଲେଣି ଏଠି ଆସୁ ଆସୁ ଥଣ୍ଡା। ପିଇବ କିଏ? କିଏ ପିଇବ ମାଇଁ?
ପିକୁ ପିଇବୁ ସବୁ।
ଦିଅନି ଦେଖିଆ, ସେ ଯଦି ପିଇବ। ସେ ପିଇବନି ଟୋଟାଲି, ସେ କୋଲ୍ଡ ଡ୍ରିଙ୍କସ୍ ପିଏ ନା।
ଓଲ୍ଡ ମଙ୍କ ନା କଣ ପିଉଛୁ କି?
ସେ ଟୋଟାଲି କୋଲ୍ଡ ଡ୍ରିଙ୍କସ୍।
ମମି ବି ପିଅନ୍ତିନି।
ମମି ହେଲା, ମମି ବି ପିଅନ୍ତିନି।
ଦାନ୍ତ ଭାଙ୍ଗି ଯାଇଛି।
ସବୁ ଅଛି ତୁମର ସବୁ ଗୋଟେ ଗୋଟେ ଭାଙ୍ଗିବ, ମୂଷା ନେଇଯିବ।
ଏଇଠି ଅଛି, ଟିକେ ଟିକେ ଭାଙ୍ଗିଛି।
ମମି ପିଅନ୍ତିନି, ସେ ଜାଣିଛି ନା ସେ ଟୋଟାଲି। ହଁ, ଲେମ୍ବୁ ପିଇବ, ଲେମ୍ବୁ ପିଇବ।
ମୁଁ ଲେମ୍ବୁ ପାଣି, ପାଣି ନହେଲେ ଲେମ୍ବୁ ପାଣି।
ହଁ, ପଇଡ଼ ପାଣି, ଲେମ୍ବୁ ପାଣି, ପାଣି ନହେଲେ ଲେମ୍ବୁ ପାଣି, ମାନେ ପଇଡ଼ଟା ପଶିଲାନି ନା। ଥଣ୍ଡା ପିଇବନି। ତାଙ୍କ ଭାଗ ତମ ପୁଅକୁ ଦେଇଦିଅ, ପିଇଦେବେ। ଏଠି ଆଉ ଗୋଟେ ପିଲା ଦେଖନ୍ତୁ, ମାମୁଁ ଘରେ ସମସ୍ତଙ୍କୁ ଚିହ୍ନିଛନ୍ତି ବୋଲି ଲାଜ କରିକି ମୁହଁ ପୋତିକି ବସୁଛନ୍ତି। ହଁ, ଇଏ କି ଲାଜ? ଆରେ ଏଇ ଲାଜକୁଳି ଲତା। ମୋ ମାର ଫେଭରେଟ୍ ସୋୟାବିନକୁ ପାପଡ଼। ତାଙ୍କ ପାଇଁ ମୋ ମାଇଁ ସାଙ୍ଗେ ସାଙ୍ଗେ ବନେଇଦେଲେ।
ମାମା, ହାତ ଧୋଇଛ? ମାମା, ଇଏ ଖାଉନ। ତରକାରୀ ଖାଇବ କି?
ସମସ୍ତଙ୍କର ଅଲଗା ଅଲଗା ଆଇଟମ୍, ଯାହାର ଯାହା ପସନ୍ଦ ସିଏ ସେୟା ଖାଉଛନ୍ତି। ତରକାରୀଟା ବଢ଼ିଆ ହେଇଛି, ମାଇଁ ବନେଇଛନ୍ତି। ଓ, ଯେମିତି ବାସ୍ନା ସେମିତି ଟେଷ୍ଟ। ସାନ ମାଇଁଙ୍କ ହାତ ଟେଷ୍ଟି ଟେଷ୍ଟି। ମାଇଁ, ତରକାରୀ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। କ'ଣ ପାଇଁ ଟିକେ କମିଗଲା, ଆଉ ଟିକେ ଭଲ ମନ୍ଦ କରିକି ଦେଇଥାନ୍ତେ। ଆଜ୍ଞା।
ତରକାରୀ ଖାଇବ?
କ'ଣ ମାମା ଖାଇବ ନା ଗୁଲୁଲା?
ପାଣି ପିଇବ।
ପାଣି ପିଇଦିଅ, ପିଇଦିଅ। ଚାଲ ଖାଇଦେବା। ଓଇ ମାଇଲେ, ସତ କଥା ଆଉ।
ଫଟୋ ଉଠିବନି ସେ।
ସଇଲା ତମ ଫଟୋ ଉଠା।
ଯିବା।
ମାଇଁ ଆସୁଛୁ, ଚାଲ ମାଇଁ।
ତୋ ଝିଅକୁ ଡାକି ଟିକେ ତ, ଡାକୁଛନ୍ତି ମାମା।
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 ଏଇ ଗାଡ଼ି ପାଖରେ।
ଆମ ମାଇଁଙ୍କର ଟିକେ ମନ ଦୁଃଖ ହେଲା ଆଉ, କିନ୍ତୁ ମୁଁ ପୁରା ଖୁସି ଆସିଲି। ମାଇଁ, ଖୁସି ଅଛ ନା?
ଆସି କିନ୍ତୁ
ମାନେ ଯାଅ ନା।
ଭାଲୁକୁଣି ଆସିଲନି ବାବା, ଆମ ମନ ଦୁଃଖ ହେଇଯିବ।
ସେଇଟା ତ ବର୍ଷା କାଚିଲା ଯେ।
ଦିନ ପରେ ଆସିବୁ, ପୁଣି କହିକି ଆସିବୁ।
ଟାଟା କରିକି ଯିବ ଆଉ। ମାମନ୍ତି।
ବନ୍ଦ କର ଏସି।
ହଁ, ଏସି ବନ୍ଦ କରିଦେଇଛି।
ଏମିତି ଯିବା, ବନ୍ଦ କରିବନି ଟୋଟାଲି।
ଟୋଟାଲି ବନ୍ଦ।
ଧୂଳି ପଶିବ ରେ ମା।
ନା, ଥାଉ।
ପୁରା ମାନେ ଚାରିପଟ ରାସ୍ତାରେ ଗଛ କେମିତି ହେଇଛି।
ସାନ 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 ଯାକ ତାଙ୍କ କୋଳିଟେ ଚାଲ ଖଣ୍ଡେ ନାଇଁ।
କାଇଁ କାଇଁ ଫୁଟିଲାନି ତ?
କାନ ବନ୍ଦ କର।
କି କଣ ଦିୱାଲି? ଏଇ ତମର କଣ
କିଛି ହବନି। ମାମା ରାତିରେ
କୁଆଡ଼େ ଯାଇଥିଲ ମନ୍ଦିରରେ? ଏବେ ଆସ, ସନ୍ଧ୍ୟା ହବ ଆସିକି। ଦିଅ, thank you.
ମାମା, ଚାଲ ଏଠି ଗୋଡ଼ି ଫୋଡ଼ି ଲାଗିବ।
ତମରି ପୁଅ ଝିଅ, ତମରି ପୁଅ ଝିଅ। ହଇ ପାପା, ତମ ଝିଅକୁ ଦେଖିଲ, ମନ ଭରିଲା?
ମୋ ଝିଅ କେତେ କାନ୍ଦିଥିଲା ଜାଣିଛ ନା?
କଣ ପାଇଁ?
କହିଲା, ମାମା, ମୁଁ ତୁ ଦେଇଗା କହିକି କୁଆଡ଼େ ଯାଇଥିଲୁ? ମୁଁ କେତେ କାନ୍ଦିଲିଣି।
କହିଲେ ନାଇଁ, ତୁ କାହିଁ ଗଲୁନି ମୋ ସାଙ୍ଗରେ? ବାବା, ଏକ ଲାଗିଲାଣି, କୁଆଡ଼େ ଚାଲ ଜଡ଼।
ଯୋଡ଼ ପାଖକୁ ଚାଲିଲ। ଖାଲି ସିଏ ତାନେ ଅପେକ୍ଷା କରିଥିଲା କେତେବେଳେ ମୁଁ ଯାଇ ଘରେ ପହଞ୍ଚିବି ଆଉ ଯିବି, ମୋ ସାଙ୍ଗମାନଙ୍କ ସହ ସାଙ୍ଗ ହେବି। ଦେଖୁଛ, ଚାଲିଲେ, ସଳିଖିଲେ।
ଧୀରେ ଧୀରେ।
ହଁ ବା, ଚାଲିଲା ହେଲା। ସଡନ୍ ପଡ଼ିଲେ କାଳେ ମାମା ଗାଳି କରିବ ନାଇଁ କି? ଧୀରେ ଧୀରେ ଯାଇକି ସିନା ହବ। ମନା ନାଇଁ କେବେ ଯାଉଛି କହୁଛି ଯେ ସେ ତ ଖାଲି ଗୋଟେ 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 ଡ୍ରେସ୍ ଚେଞ୍ଜ କରୁଛି। କ'ଣ ମାମା? ଓଇ, କୁଆଡ଼େ ଗଲାଣି ଜାଣି ଖୋଲି ପାରିବନି ଡୋର।
କବେ କାଟିଛି କହନି।
ଦେଖନ୍ତୁ, ଏଠି କୁନିମା ପୋଇ ତୋଳୁଛନ୍ତି ଖୁଡ଼ି ନେବେ ବୋଲି ଗାଁକୁ, ତାଙ୍କ ଯାଜପୁର ରୋଡ଼କୁ, ତାଙ୍କ ସହରାଞ୍ଚଳକୁ।
ନା, କଣ ଆଗେ କୁତାକରେ ଦେଇଦବ ତା ଉପରେ ଘାସ ଦେଇଦେଇତ ଆଉ ଯିବାର ନାହିଁ।
ହଁ, ବୁଆ ବୋଇ ଚାଲିଲା। ଘରକୁ ଯିବେ ବୋଲି ଆମର ରେଡ଼ି ହେଇଗଲୁଣି। ବୋଉ ତାଙ୍କର ଏଠି ବସିଛନ୍ତି। କ'ଣ କହୁଛି ନା, ଚପଲ କି ଚପଲ? ହଁ, ଆମେ ଏଠି ବସିଛୁ। ଆଉ କ'ଣ କହୁଛି, କୋଉଟା?
ସେ ଯୋଉ ସେ ପାଉଁଶିଆ କଲର ଡ୍ରେସଟା ଯୋଉଟା।
କ'ଣ ଦରକାର?
ସେ ପିଙ୍କ କଲର ଡ୍ରେସଟା।
ସେ ଡ୍ୟାନ୍ସ କରିବ କହୁଛି।
ନା ନା, ଯୋଉଟା ପିନ୍ଧିଦେଲ ସେଇଟା ପିନ୍ଧ, ଚାଲ।
ଦିଦି ମାନେ ସବୁ ପିଙ୍କ କଲର ପିନ୍ଧିଛନ୍ତି। ମତେ ଦିଦି ମାନେ ସବୁ ପିଙ୍କ କଲର ପିନ୍ଧୁଛନ୍ତି, ମତେ ଦଉନାହାନ୍ତି।
ଦଉନାହାନ୍ତି?
ସବୁ ଲେହେଙ୍ଗା।
ସବୁ ଲେହେଙ୍ଗା ଆଣିଲନି ଆଉ।
ସବୁ ଲେହେଙ୍ଗା? ତମେ ଆଣିଲନି, ତମର ତ ଗଦା ହେଇଛି ଲେହେଙ୍ଗା, ଆଣିଲନି କାହିଁକି? ମନେ ପକେଇଲନି ଆଣିବାକୁ, ସେଇଟା ତମ ଭୁଲ ନା।
ନା, ମୁଁ ଦେଖିଦେଇଛି ଖାଲି।
ହଉ ହେଲା, ନେକ୍ସଟ ଟାଇମ୍ ଯେବେ ଗାଁକୁ ଆସିବ କୋଉ ପ୍ରୋଗ୍ରାମରେ ସବୁ ଆଣିକି ଆସିବ, ଝାଡ଼ିବ ଆଉ ଗାଁରେ ଆଉ ହେଲା।
ଏ ପିଙ୍କ କଲରଟା।
ବାବା, ଷ୍ଟେଜ ଉପରେ ଆମ ଦି ନାତୁଣୀ ଏବେ ଡ୍ୟାନ୍ସ କରିବେ। କୁହ ନା, ହେଲା ସେ ନାଚୁ ନାଚୁ, ଧୀରେ ଧୀରେ ପ୍ରାକ୍ଟିସ ହେଲେ ହବ। ଟାଟା କରିଦିଅ।
ଟାଟା କରିଦିଅ ମାମା।
ଟାଟା।
ଟାଟା।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ବାଜିବ 10ଟା ବାଜିବାକୁ 15 ମିନିଟ୍ ଅଛି। ଆକ୍ଚୁଆଲି ଆମେ ଦିନ ଥାଉ ଥାଉ ଆସିଥାନ୍ତୁ, ସନ୍ଧ୍ୟାରେ ବାହାରିଲୁ। ଏଥିଲାଗି ପିକୁଆଟା ଆମର କହିଲେ ଡ୍ୟାନ୍ସ କରିବେ ବୋଲି ଠାକୁରଙ୍କ ପାଖରେ, କାହିଁକିନା ଆଜି ଯେହେତୁ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍, ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି, କହିଲେ ଡ୍ୟାନ୍ସ କରିବାକୁ। କିନ୍ତୁ ଦିନ ମାନ ସାରା ସେ ସକାଳୁ ଉଠିଲା ବେଳଠୁ ଯେ ଖାଲି ବୁଲୁଛି, ଖେଳୁଛି, ସଇଲା। ଠିକ୍ ଡ୍ୟାନ୍ସରେ ତାଙ୍କ ନାଁ ଆସିଲା, ତାପରେ କହିଲା, ମାମା, ମୋ ଗୋଡ଼ ବିନ୍ଧୁଛି ଆଉ ମୋତେ ନିଦ ଲାଗିଲାଣି। ମୁଁ ତାହେଲେ ଘରକୁ ପଳେଇବା? କହିଲା, ହଁ ପଳେଇବା। ପଳେଇ ଆସିଲୁ ସିଧା, କାହିଁକିନା ଛୁଆ ପୁରା ହାଲି ହେଇଯାଇଛି ଖେଳି ଖେଳିକା। ମୁଁ ବି ଜାଣିଦେଲି, ସେ ଯେତେବେଳେ କହିଦେଲା ତା ମାନେ ତାର ମୁଡ଼୍ ନାହିଁ। ତ ସେଥିଲାଗି ଆମେ ପୁଣି ପଳେଇ ଆସିଲୁ, ବାବାଙ୍କୁ ଦେଖା କରିଦେଲୁ। ଆଉ ବୋଉ ତ ଆମର ସେଠି ଡ୍ୟାନ୍ସ ଦେଖୁଥିଲେ, ବାପା ଥିଲେ ଘରେ, ବାପାଙ୍କୁ ଦେଖା କରିଦେଇ ତାପରେ ପଳେଇ ଆସିଲୁ, କାହିଁକିନା ଆମେ ଅଲରେଡ଼ି ପ୍ୟାକ୍ କରି ପୁରା ଦେଇକି ପଳେଇଥିଲୁ ଟିକେ ସେଠି, କାହିଁକିନା ଛୁଆଟା ଟିକେ ଡ୍ୟାନ୍ସ କରିବ, ଖୁସି ହେବ, ତାର ଇଚ୍ଛା ଥିଲା ବୋଲି ଆମେ ଏତେ ଲେଟ୍ କଲୁ, କିନ୍ତୁ କଲାନି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.